ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣର ଚଟପଟା ମସଲା। ଏହାକୁ ଭାତ, ରୁଟି ଆଉ ପରଟା ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଚଟପଟା ବାଇଗଣ ମସଲା ପାଇଁ ମୁଁ ଏଠି ନେଇଛି 300 ଗ୍ରାମର ବାଇଗଣ, ଧଳା ବାଇଗଣ ମୁଁ ନେଇଛି। ତାପରେ ମୁଁ ଗୋଟେ କଂସାରେ ପାଣି ରଖି ତା ଦେହରେ ଲୁଣ ଚାମଚ ପକାଇଛି। ପାଣିରେ ଲୁଣ ପକାଇବେ, କିନ୍ତୁ ନହେଲେ ବାଇଗଣଟି କଳା ହେଇଯିବ। ଦେଖନ୍ତୁ, ମୁଁ ସବୁ ବାଇଗଣକୁ କାଟିକିରି ସେ କଂସାରେ ରଖିଦେଲି। ଦେଖନ୍ତୁ, ମୁଁ ଏଠି ଡାବରର cold press mustard oil use କରିଛି ଆଉ ମୋର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣମାନେ ଚାହିଁଲେ ଆମାଜନରୁ ପରଚେସ୍ କରିପାରିବେ। ମୋର କଢ଼େଇ ତାତିଗଲାଣି, ତାପରେ ତେଲ ପକାଇବା ସେଥିରେ। ତେଲ ତାତିଗଲାଣି, ସେଥିରେ ସେ କଟାଯାଇଥିବା ବାଇଗଣକୁ ପକାଇ ଆବଶ୍ୟକତା ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଦେଇ ତାକୁ ଏପଟ ସେପଟ ଭଲସେ ଏପଟ ସେପଟ କରିଦେବେ। ତାପରେ ସେ ତାକୁ ଘୋଡ଼ାଇ ଦେବେ। ଘୋଡ଼ାଇ ଦେଲେ ବାଇଗଣଟି ଶୀଘ୍ର ଫ୍ରାଏ ହେଇଯିବ। ଦେଖନ୍ତୁ, ମୋର ବାଇଗଣଟି ପୁରା ଭଲସେ ଫ୍ରାଏ ହେଇଗଲାଣି। ତାକୁ ଗୋଟେ ଅଲଗା ପାତ୍ରକୁ କାଢ଼ିଦେବା। ମସଲା ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଖଣ୍ଡେ ଅଦା, ରସୁଣ 10ରୁ 15 କୋଲା, କଞ୍ଚା ଲଙ୍କା 2ଟା, ୟାକୁ ମୁଁ ଗ୍ରାଇଣ୍ଡରରେ ତା'ର ପଛକୁ ବୁଲାଇ ଦେଲେ ଏଇଟା ଦରଦର ଛେଚା ହେଇଯିବ। ତାକୁ ଗୋଟେ ଅଲଗା ଗିନାକୁ କାଢ଼ିଦେବି। ତାପରେ କଡ଼େଇରେ ତେଲ ପକାଇବା। 2ରୁ 3 ଚାମଚ ତେଲ ଦେବେ। ତା ଦେହରେ ଟିକେ ଜିରା, ଜିରାଟା ଭଲସେ ଫୁଟିଗଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର, ତାପରେ ସେ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜର ଛେଚାକୁ ଦେଇଦେବା। ସେଥିରେ ଟିକେ ପାଣି ଦେଇ ମସଲାକୁ ଏପଟ ସେପଟ କରିବା। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ। ଆପଣ ମନେ ରଖିଥିବେ, ବାଇଗଣରେ ବି ଲୁଣ ପଡ଼ିଥିଲା, ମୁଁ କେବଳ ମସଲା ପାଇଁ ଏଠି ଲୁଣ ଦେଉଛି। ତାପରେ କଲର୍ ଲଙ୍କାଗୁଣ୍ଡ, ତାପରେ ସେଥିରେ ଛୋଟ ସ୍ପୁନରେ ହାଫ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଦେଇ ତାକୁ ଟିକେ ଭଲକରି କଷିଦେବା। ମସଲା ଯଦି ଆପଣଙ୍କର ଲାଗିଯିବ, ସେଥିରେ ପାଣି ବି ଆପଣ ଟିକେ ଦେଇ ଦେଇପାରିବେ। ତାପରେ ସେଇ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ଦେଖନ୍ତୁ, ସେଥିରେ ମୁଁ 3ଟି ଛୋଟ ଛୋଟ ଟମାଟୋ ନେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତା'ର ପ୍ୟୁରି କରିଦେବି। ଦେଖନ୍ତୁ, ମସଲାଟି ମୋର ଟିକେ ଫୁଟିକିରି ତେଲ ଛାଡ଼ିଗଲାଣି। ତାପରେ ସେଇ ପ୍ୟୁରିକି ଦେଇଦେବା, ଟମାଟୋ ପ୍ୟୁରିକି ଦେଇଦେବା। ତାପରେ ସେଥିରେ ଟିକେ ଚିକେନ୍ ମସଲା ପକାଇବା। ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ନେଇଛି ଚିକେନ୍ ମସଲା। ତାକୁ ଦେଇକିରି ଭଲସେ କଷିଦେବେ। ଦେଖନ୍ତୁ, ମସଲାରୁ ମୋର ତେଲ ବି ଛାଡ଼ିଗଲାଣି। ତାପରେ ସେ ଫ୍ରାଏ ହେଇଥିବା ବାଇଗଣକୁ ପକାଇ ମସଲାରେ ଟିକେ ଏପଟ ସେପଟ କରି ଗୋଳେଇବେ। ତାପରେ ସେଥିରେ କସ୍ତୁରୀ ମେଥି, ହାତରେ ଟିକେ କ୍ରସ୍ କରିକି ପକାଇଦେବେ। ତାପରେ ତାକୁ ବାଇଗଣକୁ ମସଲା ସହିତ ଭଲସେ ଏପଟ ସେପଟ କରିଦେବେ। ମୁଁ ଗରମ ମସଲା ପାଇଁ ନେଇଛି ଟିକେ ଜିରା, 2 ଖଣ୍ଡ ଡାଲଚିନି, 2ଟା ଏଲାଇଚି ନେଇଛି। ତାକୁ ମୁଁ ଶିଳରେ ବାଟିଦେବି। ମୋ ପାଖରେ ଗରମ ମସଲା ପାଉଡ଼ର ନଥିଲା, ସେଥିପାଇଁ ମୁଁ ତାକୁ ଶିଳରେ ବାଟିକି ରଖିଛି। ଦେଖନ୍ତୁ, ଘୋରା କାଢ଼ିକିରି ତାକୁ ଟିକେ ଗୋଳାଇ ଦେଇ ସେ ଗରମ ବାଟିଥିବା ଗରମ ମସଲାକୁ ଦେଇଦେବେ। ତାପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବେ। ଦେଖନ୍ତୁ, ମୋର ଚଟପଟା ବାଇଗଣ ମସଲା ହେଇଗଲା। ତାପରେ ଟିକେ ଧନିଆ ପତ୍ର ଦେଇଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୋର ଚଟପଟା ବାଇଗଣ ମସଲା ପୁରା ରେଡ଼ି ହେଇଗଲା। ଏହାକୁ ଆପଣମାନେ ଭାତ, ରୁଟି, ପରଟା ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଥରେ ବନାଇ ଖାଆନ୍ତୁ। ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.